ପୋଲିସକୁ ମିଳିଲା ବଡ଼ ସଫଳତା। ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ବହୁତ ଦିନର ଖୋଜାଖୋଜି ପରେ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ତାଳଚେର ଗୋପାଳପ୍ରସାଦ ଥାନା କୁମୁଣ୍ଡା କୋଶାଳ ଜଙ୍ଗଲ ରାସ୍ତାରେ ଗତ 26 ତାରିଖ ଦିନ ଅନନ୍ତ କୋଇଲା ଖଣିର ଭିପିଆର କମ୍ପାନୀର ଗିଫ୍ଟ କାର୍ଡ 1 କୋଟି 80 ଲକ୍ଷ ଟଙ୍କା ଚୋରି ହୋଇଥିବା ଘଟଣାରେ ଆଜି ତିନି ଜଣଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ ଗିଫ୍ଟ କାର୍ଡ ଜବତ କରାଯାଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ତାଙ୍କ ନିକଟରୁ 6,47,000 ଟଙ୍କା ସହ 350 ଗ୍ରାମ ସୁନା ଓ 2200 ଗିଫ୍ଟ କାର୍ଡ ଜବତ କରାଯାଇଛି। ଏ ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତିନି ଜଣ ଫେରାର ଥିବା ସୂଚନା ମିଳିଛି। ଏନେଇ ତାଳଚେର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ସୂଚନା ଦେଇଛନ୍ତି ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ।
ଯେମିତି ଆପଣ ଜାଣୁଛନ୍ତି କି ଗତ 26 ଜୁଲାଇ 2025 ତାରିଖ ଦିନ ଗୋପାଳ ପ୍ରସାଦ ଥାନାରେ ଗୋଟେ କେସ୍ ହେଇଥିଲା, ଯୋଉଠିକି ଭିପିଆର କମ୍ପାନୀର ଜଣେ ଏମ୍ପ୍ଲୟି ରିପୋର୍ଟ କରିଥିଲେ କି ସେମାନେ ଅନନ୍ତା ମାଇନ୍ସରୁ, ଛେଣ୍ଡିପଦା ଅନନ୍ତା ମାଇନ୍ସରୁ ଗିଫ୍ଟ କାର୍ଡ, ପାଖାପାଖି 2400ଟି ଗିଫ୍ଟ କାର୍ଡ ଆଇସିଆଇସିଆଇ ବ୍ୟାଙ୍କର, ଯାହାର ଆନୁମାନିକ ମୂଲ୍ୟ 1 କୋଟି 80 ଲକ୍ଷ ଟଙ୍କା ହେବ, ସେ ଗିଫ୍ଟ କାର୍ଡଟାକୁ ନେଇକି ଟୁୱାର୍ଡସ୍ ଛେଣ୍ଡିପଦା ସାଇଡ୍ ଯାଉଥିଲେ। ବାଟରେ ଆଟ୍ ଆରାଉଣ୍ଡ 3ଟା ବେଳେ ତାଙ୍କୁ କିଛି ଦୁର୍ବୃତ୍ତ ଗୋଟେ ସ୍କର୍ପିଓ ଗାଡ଼ିରେ ଫଲୋ କରିକି ତାଙ୍କୁ ଅଟକାଇଲେ। ତିନିରୁ ଚାରି ଜଣ ଭିତରେ ସେମାନେ ଥିଲେ। ସେମାନେ ଅଟକାଇକି ତାଙ୍କୁ ପାଖରୁ ଏହି ଗିଫ୍ଟ କାର୍ଡଟା ଛଡ଼େଇକି ନେଇଯାଇଥିଲେ।
ଦର୍ଶକ ବନ୍ଧୁ, ଭିପିଆର କମ୍ପାନୀର ପରିଚାଳକ ବି ବିନୋଦ କୁମାର ତାଳଚେର ଅନନ୍ତ କୋଇଲା ଖଣିରୁ ଛେଣ୍ଡିପଦା ଅଞ୍ଚଳରେ ଥିବା ଭିପିଆର କମ୍ପାନୀର କର୍ମଚାରୀଙ୍କ ପାଇଁ ଗିଫ୍ଟ କାର୍ଡ ନେଇଯାଉଥିବା ବେଳେ କୁମୁଣ୍ଡା କୋସଲା ଜଙ୍ଗଲ ମଧ୍ୟ ରାସ୍ତାରେ ଏକ ନମ୍ବର ବିହୀନ ସ୍କର୍ପିଓ ଗାଡ଼ିରେ ଚାରିଜଣ ଦୁର୍ବୃତ୍ତ ଆସି ଭିପିଆର କମ୍ପାନୀର କାରକୁ ଅଟକାଇ ତାଙ୍କୁ ଭୟଭୀତ କରାଇଥିଲେ। ପରେ ଦୁର୍ବୃତ୍ତମାନେ ଭିପିଆର କମ୍ପାନୀର ପରିଚାଳକ ଶ୍ରୀ କୁମାରଙ୍କଠାରୁ 1 କୋଟି 80 ଲକ୍ଷ ଟଙ୍କାର ଗିଫ୍ଟ କାର୍ଡ ଲୁଟେରାମାନେ ଲୁଟି ନେଇ କୋସଲା ଜଙ୍ଗଲ ଆଡ଼କୁ ସ୍କର୍ପିଓରେ ଚାଲିଯାଇଥିଲେ। ଏନେଇ ସେଦିନ ରାତିରେ ଭିପିଆର କମ୍ପାନୀର ପରିଚାଳକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏପଟେ ଅଭିଯୋଗ ପାଇ ପୋଲିସ ଉକ୍ତ ଘଟଣାର ଛାନଭିନ କରିଥିଲା। ଏହି ଲୁଟ୍ରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେଥିମଧ୍ୟରେ ଜଣେ ମହିଳା ଥିବା ବେଳେ ଅନ୍ୟ ଦୁଇ ଜଣ ପୁରୁଷ ଅଭିଯୁକ୍ତ ଥିବା ସୂଚନା ମିଳିଛି। ସେପଟେ ଗିରଫଙ୍କ ମଧ୍ୟରେ ଲୁଟ୍ର ମାଷ୍ଟର ମାଇଣ୍ଡ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ରାଜଗଡ଼ ଗ୍ରାମର ମହେନ୍ଦ୍ର କୁମାର ରାଉତ ନିଜେ ଭିପିଆର କମ୍ପାନୀର ପ୍ରକଳ୍ପ ଅଧିକାରୀ ଭାବେ ରହି ଏହି ଲୁଟ୍ ପାଇଁ ଯୋଜନା କରିବା ସହିତ ତାଳଚେର କୋଳିଆରୀ ଥାନା ଚାଳଗଡ଼ ଅଞ୍ଚଳର ମାମି ଓରଫ ମାମିନା ଦାସଙ୍କୁ 1.5 ଲକ୍ଷ ଟଙ୍କା ଦେଇ ଯୋଜନା କରିଥିଲା। ପରେ ଉକ୍ତ ମହିଳା ଜଣକ ଲୁଟ୍ ପାଇଁ ଜାଲ ବିଛାଇ ଆଉ ତିନି ଜଣଙ୍କୁ ସାମିଲ କରି ଲୁଟ୍ ପାଇଁ କରିଥିଲା ବଡ଼ ଷଡ଼ଯନ୍ତ୍ର। ସେହିପରି ଅନ୍ୟ ଅଭିଯୁକ୍ତଙ୍କ ମଧ୍ୟରେ କାମାକ୍ଷାନଗର ଥାନା କୁରୁସିଆ ଗ୍ରାମର ବୁବୁ ଓରଫ ଶାନ୍ତନୁ ଭୂଷଣ ସ୍ୱାଇଁଙ୍କୁ ଗୋପାଳପ୍ରସାଦ ଥାନା ପକ୍ଷରୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତାଳଚେରରୁ ଆଦିତ୍ୟ ଦାସଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.